ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ଏବଂ ଏଥର ବିଜେପି ଦଳର ବିଧାୟକ ପ୍ରାର୍ଥୀ। ଆଜି କିଛି ବିଜେଡ଼ି ଲୋକ ଆଜି ଆମ ସାଙ୍ଗରେ ଦଳର ସାମିଲ ହେଲେ। ତାଙ୍କୁ ଟୋପି ଉତୁରି ପିନ୍ଧି ସେମାନେ ଦୃଢ଼ ସହକାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏତେ ଦିନ ପରେ ଆଜି ଫେର ଆଉ ଥରେ ପ୍ରାର୍ଥୀ ହିସାବରେ ଆପଣଙ୍କୁ ସୁପ୍ରିମୋ ଆପଣଙ୍କୁ ଇଏ ନିର୍ଣ୍ଣୟ କରିଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ 30 ବର୍ଷର ପୁରୁଣା ମୂଲିଆ ସିମୁଳିଆ ଖଇରାରେ। ମୁଁ ଲୋକଙ୍କ ସହିତ ରହିଛି, ଜିତିଲେ ବି ରହିଛି, ହାରିଲେ ବି ରହିଛି। ତେଣୁ ଦଳ ମୋତେ ନରେନ୍ଦ୍ର ମୋଦି ପ୍ରାର୍ଥୀ କରିଛି, ଇଏ ବି ପ୍ରାର୍ଥୀ କରିଛି। କିଏ?
ମନମୋହନ ସାମଲ।
ହୁଁ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ଏମାନେ ମୋତେ ପ୍ରାର୍ଥୀ କରିଛନ୍ତି।
ମନମୋହନ ସାମଲ।
ଯାହା ମୁଁ ପ୍ରାର୍ଥୀ ହେଇଛି। ବର୍ତ୍ତମାନ ତ ସାରା ଭାରତ ବର୍ଷରେ ବର୍ତ୍ତମାନ ମୋଦି, ଯିଏକି ପୃଥିବୀର ଗୋଟେ ଜଣେ ମଣିଷ, ତାଙ୍କ ୱେବଟାରେ ଭାରତର ସ୍ୱପ୍ନଟାକୁ ନେଇକି ବହୁ ଉପରେ ପହଞ୍ଚେଇଛନ୍ତି। ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ ଏବଂ ଇଏ ଚାଲୁ, କ'ଣ ଲୋକଙ୍କ ସେବାରେ ଆମେ ଥାଉଁ। କିଛି ଅସୁବିଧା ନାହିଁ। ଏ ତ ଅୟମ ଆରମ୍ଭ ହେଲା, ୟା ପରେ ଚାଲିବ ଧୀରେ ଧୀରେ।